ସୋ ଆଜି ମୁଁ ଆପଣମାନଙ୍କୁ ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ କହିବି ସର୍ଟ କେମିତି ଭାଇରାଲ ହେବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆମ ଯେଉଁ ସ୍କ୍ରିନ୍ରେ ଭିଜିବୁଲ୍ ଅଛି ଆନାଲିଟିକ୍ସ ସ୍କ୍ରିନ୍, ତ ଏଥିରେ ଦେଖିବେ ଲାଷ୍ଟ 90 ଡେଜ୍ରେ ସର୍ଟ କେମିତି ଭାଇରାଲ ହେଇଛି। ତ ଏଠିକି ଦେଖିବେ, ଏଇଟା ହେଉଛି ଗୋଟେ ଭିଡ଼ିଓ ଯେଉଁଟାକି 90 9.4 ମିଲିୟନ। ଆଉ ଏହା ତଳକୁ ଆସିକି ଦେଖିବେ, ପରସେଣ୍ଟେଜ ଅଫ୍ ଭ୍ୟୁ ବି ଅଛି, ଯେଉଁଟାକି ଏନଗେଜମେଣ୍ଟ ଭ୍ୟୁ। ଆପଣ ଦେଖିବେ ଯେତେବେଳେ ସେଠି 90 ମିଲିୟନ, ବଟ୍ ଏଠି ଏନଗେଜମେଣ୍ଟ ଭ୍ୟୁ 4.2 ଶୋ କରୁଛି। ମାନେ ଏନଗେଜମେଣ୍ଟ ଭ୍ୟୁ ବହୁତ ଡିଫରେଣ୍ଟ ଟୋଟାଲ ଆନାଲିଟିକ୍ସ ଭ୍ୟୁ। ଇଏ ଯେଉଁ ଭ୍ୟୁଟା ଆଗରୁ, ଏବେ ମାର୍ଚ୍ଚ 25ରେ ଯେଉଁ ରୁଲ୍ ଚେଞ୍ଜ ହେଇଛି, ତ 9.4 ମିଲିୟନଟା କନସିଡର ହେଉଛି ଏନଗେଜମେଣ୍ଟ ଭ୍ୟୁ 4.2। ଏଇଟା ୟୁଟ୍ୟୁବ୍ ଆନାଲିଟିକ୍ସ ହିଁ ଭ୍ୟାଲିଡେଟ୍ କରିବ। ଆପଣ ଭାବନ୍ତୁନି ଯେ 9.4 ହିଁ ହେବ, 4.2ଟା ଆପଣ ଶୋ କରିବ। ତ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, କେମିତି ହେଲା? ଏନଗେଜମେଣ୍ଟ ଭ୍ୟୁ ହିସାବରେ ହେଲା। ତ ଆପଣମାନେ ଦେଖନ୍ତୁ, 80.7, ମାନେ ଆପଣ ଜାଣନ୍ତି 70ରୁ 75% ଯଦି ଏନଗେଜମେଣ୍ଟ ଭ୍ୟୁ ଆପଣ ଯାଉଥିବ, 100% ସର୍ଟ ଭାଇରାଲ ହେବ। ଯଦି 80ରୁ ଅତ୍ୟଧିକ, ମାନେ ଅଧିକ ହେଲେ, 80ରୁ 90, ଯଦି 90 ବି କ୍ରସ୍ କଲା, 80 କ୍ରସ୍ କଲା ମାନେ ଏଇଟା ମିଲିୟନ୍ସ ଭ୍ୟୁରେ ଯିବ। ସେଥିପାଇଁ ଭିଡ଼ିଓଟା ଦେଖିବେ 4.2 million engagement view, but total viewer ଦେଖିଛନ୍ତି 9.4। ଇଏ ଭ୍ୟୁଟା ବହୁତ ଅଲଗା, କିନ୍ତୁ ଏନଗେଜମେଣ୍ଟ ଭ୍ୟୁ ବହୁତ ଡିଫରେଣ୍ଟ। ତ ଆପଣ ଦେଖିବେ, ଏଇଟା ଗୋଟେ ଭିଡ଼ିଓ। ମୁଁ ଆପଣମାନଙ୍କୁ ବ୍ୟାକ୍ ଯିବି, ଦେଖେଇବି ଯେ ଆମର କେମିତି 90। ତ ତା ପୂର୍ବରୁ ମୁଁ କିଛି ଟ୍ରିକ୍ସ କହିଦେଉଛି। ତ ସର୍ଟ ଭାଇରାଲ ହେବା ପୂର୍ବରୁ ଆପଣ ପୁରା କ୍ଲିଅର ଭିଡ଼ିଓ ବନେଇବେ। ବହୁତ କମ୍ ସେକେଣ୍ଡରେ ବନେଇଲେ, ମିନିମମ୍ 7ରୁ 8 ସେକେଣ୍ଡ ବନେଇବେ। ତ 8 ସେକେଣ୍ଡର ଭିଡ଼ିଓଟା ଯେତେବେଳେ ଅପଲୋଡ଼ କରିବେ, ତ ଭିଡ଼ିଓର ଭ୍ୟୁ ବହୁତ ଆସିବ। ସେକେଣ୍ଡର ଭିଡ଼ିଓ ଅପଲୋଡ଼ କଲେ ତାର ଭ୍ୟୁ ବହୁତ ଆସିବ। ତ 8 ସେକେଣ୍ଡ ଭ୍ୟୁ କେମିତି ଆପଣ ରେକର୍ଡ଼ କରିବେ? ଆପଣ ଯେମିତି ସର୍ଟ ଭିଡ଼ିଓ ରେକର୍ଡ଼ କଥା କରିବେ, ଯେକୌଣସି ଗୋଟେ ପର୍ଟିକୁଲାର ନ୍ୟୁ ଥିଙ୍ଗସ୍, ମାନେ ଏମିତି ନୁହଁ ଯେ ଆପଣ ମନ ଇଚ୍ଛା ଭିଡ଼ିଓ ଅପଲୋଡ଼ କଲେ ଭାଇରାଲ ହେବ। ଆପଣ ଦେଖିବେ, ମୁଁ ପ୍ରୋଫାଇଲରେ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ତ ମୁଁ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିଛି ପ୍ରଥମରୁ। ତ ଆପଣ ସର୍ଟକୁ ଯିବେ, ତ ଏଠି ଦେଖିବେ, ମୁଁ ଆନାଲିଟିକ୍ସ ଗଲି। ଆନାଲିଟିକ୍ସ ଯେତେବେଳେ ମୁଁ ଏଠୁ ଗଲି, ମୁଁ ଯେତେବେଳେ ଏଠି ଚେଞ୍ଜ କରୁଛି 90 ଡେଜ୍, ତ ଏଠି 20 ମିଲିୟନର ଅଲମୋଷ୍ଟ 20 ମିଲିୟନ, 20 ମିଲିୟନ। ଆପଣ ଜାଣିଥିବେ ଯେଉଁ ମୋର ଏନଗେଜମେଣ୍ଟ ଭ୍ୟୁ ହେଉଛି ମାତ୍ର 10 ମିଲିୟନ। ତ ଏହା ତଳକୁ ତଳ ଯେତେବେଳେ ଯିବେ ଦେଖିବେ, ତ ଇଏ ଗୋଟେ ଭିଡ଼ିଓ ଯେଉଁଟାକି ବହୁତ ୟୁନିକ୍ ଥିଲା, ସିମ୍ପଲ୍। ଆମର ଏଇଟା ଆମ ନିଜର ନେଉଳ ନୁହଁ, ଏଇଟା ସବୁବେଳେ ଆମ ବଗିଚାକୁ ଆସେ। ତ ଏଇ ଭିଡ଼ିଓଟା ଆମର ଗଲା ହାରି 9.4 ମିଲିୟନ୍ସ, ମାନେ ଅଲମୋଷ୍ଟ 1 CR, 1 କୋଟି ପାଖାପାଖି ଯାଇଛି। ତାପରେ ଦେଖିବେ ସେ ଦୁଇଟା ରୁଟି, ଏଇଟା ବି ଗୋଟେ ଆମ ଭାଇଙ୍କର ମେସିନ୍, ଯେଉଁଟାକି ଏଇଟା ଅଲରେଡ଼ି ଅଲମୋଷ୍ଟ ଯାଇଛି 46 ଲକ୍ଷ। ତ ତାପରେ ଦେଖିବେ ଗୋଟେ ନିଆଁ, ଏଇଟା ଗୋଟେ ଆମ କଲଚର, ଏଇଟା ବି ଯାଇଛି। ତ ଇଏ ବି 17 ଲକ୍ଷ ପାଖାପାଖି ଯାଇଛି। ତ ଏମିତି ଯିବା ଦ୍ୱାରା ଏଇ ଭିଡ଼ିଓ ଗୁଡ଼ାକ ଦେଖିବେ, ଆପଣ ଏ ଭିଡ଼ିଓ ଫଲୋ କରି ଦେଖନ୍ତୁ ପ୍ରୋଫାଇଲରେ। ତ ଏମିତି ଟାଇପ୍ର ଭିଡ଼ିଓ ବନେଇବେ। ଭିଡ଼ିଓ ଏମିତି ବନାନ୍ତୁ ଯେଉଁଟାକି ଭାଇରାଲ ହେବ। ଆଉ କିଛି ଲୋକ କହନ୍ତି, ଭିଡ଼ିଓ ଯେଉଁଗୁଡ଼ାକ ଆପଣ ଅପଲୋଡ଼ କରୁଛନ୍ତି ଡିଲିଟ୍ କରିଦେଲେ ଭାଇରାଲ ହେବ କି ନାହିଁ, ଇଏ ହେବ। ଡିଲିଟ୍ କରିଦେଲେ କିଛି ସ୍ଲୋ ହେବ, କିନ୍ତୁ ଯଦି ଭିଡ଼ିଓ ଭଲ ଥିବ, ସେ ଭିଡ଼ିଓ ଯେମିତି ହେଲେ ବି ଯିବ। ଆପଣ ଡିଲିଟେଡ୍ ଭିଡ଼ିଓ କରନ୍ତୁ, ତାପରେ ନୂଆ ଭିଡ଼ିଓ ଦିଅନ୍ତୁ, ସେମିତି କିଛି ନାହିଁ। ବେଳେବେଳେ ମୁଁ କ'ଣ କରେ, ଆପଣ ଦେଖିବେ ମୋର ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି, ଏଠି ତଳୁ ଆସି ଯେତେବେଳେ ଦେଖିବେ, ଗୋଟେ ଏକ୍ଜାମ୍ପଲ୍ ନେଉଛି। ତ ଆପଣ ଦେଖିବେ ଭ୍ୟୁରେ ଯେଉଁ ଆମର ଏନଗେଜମେଣ୍ଟ ଭ୍ୟୁ ଅଛି, ଯେତେବେଳେ ଭ୍ୟୁ ମୋର ବେଳେବେଳେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ସେଇଟା ଆସିଲା ମାତ୍ର 40-45% ଏନଗେଜମେଣ୍ଟ ଭ୍ୟୁ। ମାନେ ସାଥି ସାଥି ନୁହଁ, ଆପଣ ମିନିମମ୍ ୱାନ୍ ଡେ ୱେଟ୍ କରିବେ। ଯଦି ବହୁତ ଲେସ୍ ଆସୁଛି, ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଲେ କିଛି ଅସୁବିଧା ନାହିଁ। ମୁଁ ଗୋଟେ ଗୋଟେ ସମୟରେ ଦେଖେ, ସେ ଭିଡ଼ିଓ ବହୁତ ଲେସ୍ ଆସେ, ମୁଁ ତାକୁ ଡିଲିଟ୍ କରିଦିଏ। ତାପରେ ଯେତେବେଳେ ମୁଁ ଦେଖିବି ଭିଡ଼ିଓ ଯେତେବେଳେ ଭଲ ପରଫର୍ମ ଦେଉଛି, ଗୋଟେ ଦିନ ଟାଇମ୍ ଦେବେ। ଆପଣ 2-3 ଘଣ୍ଟାରେ କୌଣସି ଭିଡ଼ିଓ ଜଜ୍ କରିବେନି। ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବେ, ପ୍ରଥମେ 4K ଯିବ କି 100 ଯିବ, 200 ଯିବ, ଆପଣ ୱାନ୍ ଡେ ୱେଟ୍ କରିବେ। ଆପଣ ଜାଣିବେ ଯେ ଆପଣ କଣ୍ଟେଣ୍ଟ ବି ଭଲ ଦେଇଥିଲେ। ଯେମିତି ଦେଖିବେ କଣ୍ଟେଣ୍ଟ ଆମର ବହୁତ ଗୋଟେ ୟୁନିକ୍ ଭ୍ୟୁ ଅଛି। ତ ଯେହେତୁ ଆମେ ଏ କଣ୍ଟେଣ୍ଟ ମୁଁ କ୍ଲିକ୍ କରୁଛି, ତ ଏ କଣ୍ଟେଣ୍ଟଟା ମୋତେ ମାନେ ଠିକ୍ ଲାଗିଥିଲା ଯେ ହଁ, ଏଇ କଣ୍ଟେଣ୍ଟଟା ମାନେ ଭଲ ହେଇଥିଲା। ଦେଖନ୍ତୁ, ବହୁତ ୟୁନିକ୍ ଭ୍ୟୁ। ଏମିତି କଣ୍ଟେଣ୍ଟ ଦେଲେ ଲୋକ ନିହାତି ଦେଖିବେ। ତ ଏଇ ଯେ କଣ୍ଟେଣ୍ଟଟା ବାଜିଲା, ତ ଏଇ କଣ୍ଟେଣ୍ଟଟା ବହୁତ ୟୁନିକ୍, ତ ୟାକୁ ଯେମିତି ହେଲେ ଲୋକ କିଏ ନା କିଏ ଦେଖିବେ। ତ ଯେତେବେଳେ କଣ୍ଟେଣ୍ଟଟା ଆପଣଙ୍କୁ ଠିକ୍ ଲାଗିଲା, ତାପରେ ଆପଣ ଡିସାଇଡ୍ କରିବେ ଯେ ଓକେ, ଆପଣଙ୍କୁ ସେ ଭିଡ଼ିଓ ଯେମିତି ହେଲେ ୱାନ୍ ଡେ ରଖିବେ କି 2 ଡେଜ୍ ରଖିବେ, ସେ ମନକୁ ଅଟୋମେଟିକାଲି ଭ୍ୟୁ ଯିବ। ତାପରେ ଆପଣମାନେ ଚେଷ୍ଟା କରିବେ କି ଅଲଗା ଟାଇପ୍ର କ'ଣ ଭିଡ଼ିଓ ବନେଇବେ। ତ ଡିପେଣ୍ଡ କରୁଛି କେଉଁ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ତାପରେ କେଉଁ କେଉଁ ଟାଇମ୍ର ଭିଡ଼ିଓ ଆପଣ ଦେଉଛନ୍ତି, ସେଇଟା ମ୍ୟାଟର। ତ ଏଇ ଭିଡ଼ିଓ ପାଇଁ ଆପଣ ଚେଷ୍ଟା କରିବେ କି ଏମିତି ଭିଡ଼ିଓ ବନେଇବେ। ଭିଡ଼ିଓଟା ଭାଇରାଲ ହେଇଛି। ଏ ଭିଡ଼ିଓଟାର ଏନଗେଜମେଣ୍ଟ ଭ୍ୟୁ 2.4, ବଟ୍ ଏଠି ବି ଦେଖନ୍ତୁ। ଓକେ, 2000 ଦେଖିବେ, ଏଇଟା 2.5ରେ ଏନଗେଜମେଣ୍ଟ ଭ୍ୟୁ 2.4 କେମିତି ହେଲା? ଏଇ ଭିଡ଼ିଓଟା ଅପଲୋଡ଼ ହେଇଥିଲା ମାର୍ଚ୍ଚ 25 ପୂର୍ବରୁ। ମାର୍ଚ୍ଚ 25 ଟାଇମ୍ରେ ଆପଣ ଦେଖିବେ, ସେଇ ସମୟରେ କୌଣସି ରୁଲ୍ ଲାଗିନଥିଲା, ୟୁଟ୍ୟୁବ୍ର କୌଣସି ରୁଲ୍ ଲାଗିନଥିଲା, ଯେଉଁଟାକି ଆପଣଙ୍କର ସେଇ ଭ୍ୟୁ ହିଁ କାଲକୁଲେଟ୍ କରିଛି। ତ ଦେଖିବେ, 2.5ରେ ଅଲମୋଷ୍ଟ 2.4। ଏଇଟା ମାର୍ଚ୍ଚ 25 ପରେ କିଛିଟା ଅଳ୍ପ ଚାଲିଛି, ସେଥିପାଇଁ ବି ସେ ଡିଭାଇଡ଼ କାଟି ଦେଇଛି। ମାର୍ଚ୍ଚ 25 ପୂର୍ବରୁ ଏମିତି ରୁଲ୍ ଥିଲା, ଆପଣ ସେ ସମୟରେ ଯଦି ଗୋଟେ ୟୁଟ୍ୟୁବର ଥିବେ, ଆପଣ ବହୁତ ଇଜି ହେବ, ଯେତିକି ସେତିକି ଭ୍ୟୁ ସେତିକି ଏନଗେଜମେଣ୍ଟ ଭ୍ୟୁ କାଲକୁଲେଟ୍ କରୁଥିଲା, ସେମ୍ ଆଣ୍ଡ ସେମ୍। ମାର୍ଚ୍ଚ 25 ପରେ ଆପଣ ଦେଖିବେ, ମୋର ଯେକୌଣସି ଭ୍ୟୁ, ମାନେ ବହୁତ ଭ୍ୟୁ ଯାଇଛି ଆନାଲିଟିକ୍ସରେ। ଏଇସବୁ ଭ୍ୟୁ ଗୁଡ଼ାକ ମାର୍ଚ୍ଚ 25ରେ। ନେଉଳ ଭିଡ଼ିଓଟା ବି ଗୋଟେ ମାର୍ଚ୍ଚ 25ରେ, ଏଇଟା ବି ମାର୍ଚ୍ଚ 25ରେ ହିଁ ପରେ ବି ଦେଇଛି। ତ ଏଇ ଯେଉଁ ମାର୍ଚ୍ଚ 25ରେ ଆପଣ ଦେଖିବେ 4.6ରେ, ୟାର ଦେଖ 1.9। ତ ତାପରେ ରୁଲ୍ ଜାଣିବା ବହୁତ କଷ୍ଟ ହେଇଛି, କିନ୍ତୁ ଟ୍ରାଏ କରନ୍ତୁ ଆପଣ ବହୁତ କ୍ଲିୟର ଦେବେ, ବହୁତ କଣ୍ଟେଣ୍ଟ ଦେବେ। ମନ ଇଚ୍ଛା ଭିଡ଼ିଓ ଅପଲୋଡ଼ କରନ୍ତୁନି। ଆଉ ଡିଲିଟ୍ ସହିତ ଏତେ କିଛି ସମ୍ପର୍କ ନାହିଁ। ଆପଣ ଚାହିଁଲେ ଯେଉଁଟା ଆପଣଙ୍କୁ ଠିକ୍ ଲାଗୁନି, 2-3 ଦିନ ପରେ ଆପଣ ଡିଲିଟ୍ କରିପାରିବେ। ବେଳେବେଳେ ଆପଣଙ୍କର ଭିଡ଼ିଓ ଯଦି ଭଲ ନଥିବ, ସେଇ ସମୟରେ କ'ଣ ହୁଏ ନା ଆକାଉଣ୍ଟ ସ୍ଲୋ ହୁଏ, ବଟ୍ ଆପଣ 2-3 ଦିନ ୱେଟ୍ କରିବେ, ଭିଡ଼ିଓ ଦେଇ ଚାଲିବେ। ଦିନକୁ 2ଟା ଭିଡ଼ିଓ ବି ଦେଇପାରିବେ ଆପଣ। 2ଟା ଭିଡ଼ିଓ ଦେଲା ପରେ ଅଟୋମେଟିକାଲି ତମ ଭିଡ଼ିଓ ଭାଇରାଲ ହେବା ଷ୍ଟାର୍ଟ ହେବ। ଆପଣ ଦେଖନ୍ତୁ, ମୋ ଆକାଉଣ୍ଟ ବି କେବଳ ତିନିଟା ଭିଡ଼ିଓରେ ଆକାଉଣ୍ଟ ବହୁତ ସକ୍ସେସ୍ ହେଇଛି। ଏଠିକି ଯିବି ଆନାଲିଟିକ୍ସରେ। ଆନାଲିଟିକ୍ସରେ ଗଲେ ଦେଖିବେ ଆପଣ, ବ୍ୟାକ୍ ଯିବି। ବ୍ୟାକ୍ ଗଲେ ଯେତେବେଳେ ମୁଁ ଅଲ୍ ଭିଡ଼ିଓରେ ଯେତେବେଳେ ପରଫର୍ମାନ୍ସ ଦେଖିବି, ଆପଣ ଦେଖନ୍ତୁ, ଗୋଟେ 1 କୋଟି ପାଖାପାଖି ଯାଇଛି, ଗୋଟେ 50 ଲକ୍ଷ ପାଖାପାଖି ଯାଇଛି, ଗୋଟେ 17 ଲକ୍ଷ, ଗୋଟେ 23 ଲକ୍ଷ। ମାତ୍ର ଚାରିଟା ଭିଡ଼ିଓରେ ମୋର ପୁରା 10 ମିଲିୟନ ଆଚିଭ୍ ହେଇଛି। ତ 10 ମିଲିୟନ ଆଚିଭ୍ ହେବା ପାଇଁ କଷ୍ଟ ନୁହଁ। ଆପଣ ଏମିତି ବେଷ୍ଟ ଭିଡ଼ିଓ ବନାନ୍ତୁ ଯାହାର ପରସେଣ୍ଟେଜ ଭଲ ରହିବ, ପରସେଣ୍ଟେଜ ବା ଏନଗେଜମେଣ୍ଟ ବି। ଆପଣ ଯେତେବେଳେ ଜାଣିଥିବେ, ଭିଡ଼ିଓକୁ ଯିବେ, ଯେଉଁଠି ମୁଁ ଆପଣଙ୍କୁ ଦେଖେଇଲି, ସେଇଟା ପରସେଣ୍ଟେଜରେ ଚେକ୍ କରନ୍ତୁ। ତ ୱାଚ୍ ଟାଇମ୍ରେ ସର୍ଟ ଭିଡ଼ିଓରେ ମ୍ୟାଟର କିଛି କରେନି। ଆପଣଙ୍କର ଯେତେ ସର୍ଟ ଭିଡ଼ିଓ ପକେଇବେ, ସବସ୍କ୍ରାଇବର ବି ବହୁତ ଆସିବ। ବଡ଼ ଭିଡ଼ିଓରେ ଅଲଗା ପ୍ରୋସେସ୍, ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓ କ୍ରିଏଟ୍ କରି ବଡ଼ ଭିଡ଼ିଓ ଷ୍ଟୋରି ବିଷୟରେ କହିବା ପାଇଁ। କିନ୍ତୁ ଆପଣ ଦେଖିବେ, ମୋ ୟର୍ନ ଟ୍ୟାବ୍ରେ ଅଲରେଡ଼ି ସବୁ ଜିନିଷ କମ୍ପ୍ଲିଟ୍ ହେଇସାରିଛି, ଅଲରେଡ଼ି ସବୁ ଜିନିଷ କମ୍ପ୍ଲିଟ୍ ହେଇସାରିଛି। ତ ସେଥିପାଇଁ ଆପଣ ଚେଷ୍ଟା କରିବେ କି ଭିଡ଼ିଓ ଏମିତି ବନାନ୍ତୁ ଯେଉଁଟାକି ଭାଇରାଲ୍ ଯିବ। ଆପଣ କିଛି ଜିନିଷ ମନେ ରଖିବେ, ଭିଡ଼ିଓ 8 ସେକେଣ୍ଡ, 9 ସେକେଣ୍ଡ ଭିଡ଼ିଓ ବନାନ୍ତୁ, ଯେଉଁଟାକି ଆପଣଙ୍କୁ ସପୋର୍ଟ ହେବ। ଆଉ ବହୁତ କ୍ଲାରିଟିର ଭିଡ଼ିଓ ବନାନ୍ତୁ। ଏମିତି ନାହିଁ ଯେ ଆପଣ ଭିଡ଼ିଓରେ ଭିଜିବିଲିଟି ଥିବ, ଆପଣ ତାକୁ ହେଲା ଅପଲୋଡ଼ କରିଦେବେ, ମାନେ ଭିଜିବିଲିଟି ଇସ୍ୟୁ ଥିବ, ଆପଣ ତାକୁ ଅପଲୋଡ଼ କରିଦେବେ, ସେ କେବେ ଯିବନି। ମୋର ପ୍ରୋଫାଇଲ୍ ଯାଆନ୍ତୁ, ଆପଣ ଦେଖନ୍ତୁ ଲାଟେଷ୍ଟ ଟ୍ରେଣ୍ଡିଂ ଭିଡ଼ିଓ, ମାନେ କେତେଟା ହାଏଷ୍ଟ ଭ୍ୟୁରେ ଯାଇଛି। ମାନେ ଆପଣ ସର୍ଟକୁ ଯିବେ, ସର୍ଟରେ ଦେଖିବେ ମୋଷ୍ଟ ଭ୍ୟୁ, ମାନେ ଅତ୍ୟଧିକ ଯେଉଁଟା ଭ୍ୟୁ ଯାଇଛି, ଅଧିକ ଭ୍ୟୁ ଯାଇଛି, ସେଇଥିରେ କ'ଣ କ'ଣ ଅଛି। ତ ସେଇଥିରୁ ଜାଣିପାରିବେ ମାନେ ମୋର କେତେ ପ୍ରୋଫାଇଲ୍ ହେଲ୍ପ କରିଛି ଭ୍ୟୁ। ମନିଟାଇଜେସନ୍ ଫାଷ୍ଟ 3 ମିଲିୟନ ହେଇଥିଲା, ତାପରେ 10 ମିଲିୟନରେ ହେଲା। ତ 3 ମିଲିୟନରେ ମୋର ମିନିମମ୍ 3-4 ହଜାର ସବସ୍କ୍ରାଇବର ଥିଲେ। ଯେତେବେଳେ 10 ମିଲିୟନ ହେଲା, ମୋ ପାଖରେ 10,000 ସବସ୍କ୍ରାଇବର ଆସିଥିଲେ। ଆମର ଯେ ଆପଣଙ୍କ ଫ୍ୟାମିଲି ହଉ, ଆପଣଙ୍କ ଘର ହଉ, କି ଆପଣଙ୍କର ବାଡ଼ି ବଗିଚାରେ କୌଣସି ଭଲ ୟୁନିକ୍ ଭିଡ଼ିଓ ହଉ, କି ଆପଣଙ୍କ ଜାଗାରେ କୌଣସି ଟେକ୍ନିକାଲ ଭିଡ଼ିଓ ହଉ। ଟେକ୍ନିକାଲ ମିନ୍ସ ମୋର ଦେଖିବେ ଗୋଟେ ଟେକ୍ନିକାଲ ଅଛି, ଯେଉଁଟାକି ଗୋଟେ ନେହୁଳଟା ଗୋଟେ ହେଉଛି ଗୋଟେ ସୋସିଆଲ ଭିଡ଼ିଓ, ସେକେଣ୍ଡରେ ଦେଖିବେ ଗୋଟେ ମେସିନାରୀ ଭିଡ଼ିଓ, ଟେକ୍ନିକାଲ ଭିଡ଼ିଓ, ତାପରେ ଦେଖିବେ ଗୋଟେ ନିଆଁ ଭିଡ଼ିଓ, ତ କଲଚରାଲ ଭିଡ଼ିଓ। ତ ମିକ୍ସ ଭିଡ଼ିଓ ମୁଁ ଦେଇଛି, କିନ୍ତୁ ବହୁତ ୟୁନିକ୍, ସେମିତି ଭିଡ଼ିଓ ଦିଅନ୍ତୁ। ଆଉ ଆପଣ ଯେଉଁ ଲୋକ କହୁଛନ୍ତି ଆକାଉଣ୍ଟ ଫ୍ରିଜ୍ ହେଇଗଲା, ଆକାଉଣ୍ଟ ଚାଲିଲାନି, ଆକାଉଣ୍ଟ ଫ୍ରିଜ୍ ଯଦି ୟୁଟ୍ୟୁବ୍ ବେଳେବେଳେ କ'ଣ କରେ, ଅତ୍ୟଧିକ ଭିଡ଼ିଓ ଏପଟ ସେପଟ କରିବା ମାତ୍ରେ ପ୍ରୋଫାଇଲ୍ ଆଇଡି କେବେ ଚେଞ୍ଜ କରିବେନି। ପ୍ରୋଫାଇଲ୍ ଆଇଡି ଚେଞ୍ଜ କଲେ ଆପଣଙ୍କ ପ୍ରୋଫାଇଲ୍ ବହୁତ ପ୍ରୋବ୍ଲେମ୍ ହେଇପାରେ। ପ୍ରୋଫାଇଲ୍ ଆଇଡି ଯାହା ଅଛି ତାକୁ ନାଁ ଏଡ଼ିଟ୍ ବାରମ୍ବାର କରିବେନି। ଏନଗେଜମେଣ୍ଟ ଭ୍ୟୁରେ ୟାର 61%, ମାନେ 61 ମାନେ 70 ଲେସ୍। ତା ଅର୍ଥ ଆପଣ ଜାଣିବେ ଆପଣଙ୍କ ଭ୍ୟୁ ଏତେ ବି ଯିବନି। ଏଇଟା ମେ ବି 26,000, 36,000 ଯାଇଛି, 13,000 ଏନଗେଜମେଣ୍ଟ ଭ୍ୟୁ। ତ ସେମିତି ତଳୁ ତଳୁ ଯେତେ ଯିବ, ଯାହାର ପରସେଣ୍ଟେଜ କମ୍ ଥିବ ତାର ଭ୍ୟୁ ବହୁତ କମ୍ ଯିବ। ତ ଭିଡ଼ିଓ ଏମିତି ବନାନ୍ତୁ ଯେଉଁଟାକି ସର୍ଟ, ଏଇଟା 11 ସେକେଣ୍ଡ ଅଛି, ଆପଣ 10 ସେକେଣ୍ଡ, 8 ସେକେଣ୍ଡ, 11 ସେକେଣ୍ଡ ଭିଡ଼ିଓ ବନେଇ ପାରିବେ। 3-4 ସେକେଣ୍ଡ ଭିଡ଼ିଓ ପକେଇଲେ ସେ ଯିବନି। ଆପଣ ଭାବିବେ ସର୍ଟ ଭିଡ଼ିଓ ପକେଇ ଦେଇ ପଳେଇବ, ସେମିତି ହେବନି। ସେଥିପାଇଁ ମିନିମମ୍ 8-9 ସେକେଣ୍ଡ ଭିଡ଼ିଓ ପକାନ୍ତୁ, ଯେଉଁଟାକି ଏନଗେଜମେଣ୍ଟ ଭ୍ୟୁ ବି କାଲକୁଲେଟ୍ ସେମିତି। ଏନଗେଜ ଭ୍ୟୁ ଗୋଟେ ମ୍ୟାଟ୍ରିକ୍ସ ୟୁଟ୍ୟୁବ୍ ଏଆଇର, ସେ କାଲକୁଲେଟ୍ କରୁଛି। ତ ଗୋଟେ ଭିଡ଼ିଓରେ କ'ଣ କ'ଣ ଇମ୍ପ୍ରୁଭ୍ ହେଲେ ଯିବ? ଗୋଟେ ହେଲା ଭିଡ଼ିଓଟାକୁ ବହୁତ ଭଲ କ୍ଲାରିଟି ଥିବା ଦରକାର, ଭଲ କଣ୍ଟେଣ୍ଟ ଥିବା ଦରକାର। ଯେମିତି ମୋ ଯିବେ ଟପ୍ ଲିଷ୍ଟରେ, ଯେଉଁଗୁଡ଼ା ସବୁ ଭଲ ଭଲ, ଯେଉଁଗୁଡ଼ା ଅନ୍ୟମାନଙ୍କୁ ପସନ୍ଦ ଆସିଛି, ସ୍ୱାଇପ୍ କରିନାହାନ୍ତି ଭିଡ଼ିଓଟା, ସେଇଟା ଥିବା ଦରକାର। ସେକେଣ୍ଡରେ ଭିଡ଼ିଓ କ୍ଲାରିଟି ଥିବା ଦରକାର। ଥାର୍ଡ଼ରେ ଦେଖିବେ, ଭିଡ଼ିଓ ଅପଲୋଡ଼ କରିବାର ମ୍ୟାକ୍ସିମମ୍ ଟାଇମ୍ ଆପଣ ଚେଷ୍ଟା କରିବେ ରାତିରେ ଅପଲୋଡ଼ କରିବା ପାଇଁ, 6ଟାରୁ 9ଟା ଭିତରେ। ତ ରାତିରେ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ଭିଡ଼ିଓ ବହୁତ ସପୋର୍ଟେଟିଭ୍ ହେବ ଆଉ ବହୁତ ଭାଇରାଲ୍ ହେବ। ଏମିତି ନୁହେଁ ଯେ ଯଦି ନଗଲା, ଆଜି ଧର ଅପଲୋଡ଼ କରିଦେଇ ଦିନରେ, ତା ଥର ଭାଇରାଲ୍ ହେବନି, ହେବ। ଆପଣ ନିହାତି ଆଉ ୱାନ୍ ଡେ, 2 ଦିନ ୱେଟ୍ କରିବେ, ତାର ପରସେଣ୍ଟେଜ ଦେଖିବେ କେତେ ବଢ଼ୁଛି। ତାପରେ ଇଏ ଗୋଟେ ପରସେଣ୍ଟେଜ ହେଲା ଭ୍ୟୁ ଏନଗେଜ୍, ମାନେ ଏଇଟା ସ୍ୱାଇପ୍ କେଉଁ ହିସାବରେ କରାହେଇଛି। ତଳେ ଦେଖିବେ କେତେ ଲୋକ ଲାଇକ୍ କରିଛନ୍ତି। ଲାଇକ୍ ବି ମ୍ୟାଟର କରେ ଭିଡ଼ିଓ ଉପରେ। ଯେତେ ଲାଇକ୍ ଆସିବ, କମେଣ୍ଟ ଆସିବ, ଭିଡ଼ିଓ ଆପଣଙ୍କ ଭାଇରାଲ୍ ହେବ। ତ ଯେତେବେଳେ ସ୍କ୍ରଲ୍ ଡାଉନ୍ କରିବି, ଜଙ୍ଗଲ ଭିଡ଼ିଓ କ୍ଲିକ୍ କଲି, ତ ରାଇଟ୍ ସାଇଡ଼୍ ଦେଖିବେ, ଭିଡ଼ିଓ ଯେତେବେଳେ ଆପଣଙ୍କର ଭ୍ୟୁ ଯାଇଛି, ଫାଷ୍ଟ କଥା ହେଲା ପରସେଣ୍ଟେଜ ସର୍ଟ ଫିଡ୍ କେମିତି ରାଇଟ୍ ସାଇଡ଼୍ ଶୋ କରୁଛି। ଏଠି ବି ଲେଖୁଛି, "The short has had this is publish." ଆପଣ ଏଠି ଦେଖିବେ ରାଇଟ୍ ସାଇଡ଼୍ କେମିତି ଭିଡ଼ିଓ ଇଏ କରୁଛି। ଏଠି ଦେଖନ୍ତୁ, stay to watch 80%, average duration 11, 80%। 80% ମାନେ ଲୋକ 80%, 20%ରୁ ଲେସ୍ ଲୋକ ମାନେ ସ୍ୱାଇପ୍ କରିଛନ୍ତି, ଦେଖିନାହାନ୍ତି। ଯାହା ପାଖରେ ପହଞ୍ଚିଲା ସେ ସମସ୍ତେ ଦେଖିଛନ୍ତି। ସବୁଠାରୁ ଖୁସିର କଥା ହେଲା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଚେଷ୍ଟା କରିବେ କି ଇଏ ହେଲା ପରସେଣ୍ଟେଜ, ଆଉ ଗୋଟେ ହେଲା ଭ୍ୟୁର ଆଭରେଜ ଡ୍ୟୁରେସନ୍। ଆପଣ ଚେଷ୍ଟା କରିବେ ଆଭରେଜ 11 ସେକେଣ୍ଡ, ମାନେ ବହୁତ ମ୍ୟାକ୍ସିମମ୍ ଲୋକ ଦେଖିଛନ୍ତି ଭିଡ଼ିଓଟା। ଆପଣ ଦେଖିବେ 8 ସେକେଣ୍ଡର, କିନ୍ତୁ ଦେଖିଛନ୍ତି 11 ସେକେଣ୍ଡ, ମାନେ ରିପିଟ୍ କରି ଦେଖିଛନ୍ତି। ଯେତେ ରିପିଟ୍ କରିବେ, ଯେତେ ଲାଇକ୍ ଆସିବ ଆଉ ଯେତେ ପରସେଣ୍ଟେଜ ବଢ଼ିବ, ଆପଣଙ୍କ ଭିଡ଼ିଓ ଭାଇରାଲ ହେବ। ଏମିତି କୌଣସି ନାହିଁ ଯେ ହଁ, ଆପଣଙ୍କ ପ୍ରୋଫାଇଲ୍ ଖରାପ ହେଇଗଲା, ଇଏ କଲା, କିନ୍ତୁ ପ୍ରୋଫାଇଲରେ କୌଣସି ଫାଲତୁ ଭିଡ଼ିଓ ଦିଅନ୍ତୁନି ଯେଉଁଟାକି କଣ୍ଟେଣ୍ଟ ବାହାରେ, ମାନେ କୌଣସି ମଦ ହଉ, କୌଣସି ଡ୍ରିଙ୍କିଂ ହଉ, କୌଣସି ଆଲକୋହଲିକ୍ କି କୌଣସି ଗ୍ୟାମ୍ବଲିଂ, କୌଣସି ଜିନିଷ ଦିଅନ୍ତୁନି। ଆପଣ ପ୍ରୋଫାଇଲ୍ ଷ୍ଟ୍ରାଇକ୍ ହେବ। ଷ୍ଟ୍ରାଇକ୍ କରିବା କେବେ ଦିଅନ୍ତୁନି। ଆଉ ଗୋଟେ କଥା, କାହା ଭିଡ଼ିଓ ଆଣି ଆପଣ ଅପଲୋଡ଼ କରନ୍ତୁନି। ଯେକୌଣସି ଲୋକର ଭିଡ଼ିଓ ଯଦି ଅପଲୋଡ଼ କରିବେ, ଆପଣଙ୍କ ଭିଡ଼ିଓ ପ୍ରୋଫାଇଲଟା ସ୍ଲୋ ହେଇଯିବ। ଯଦି ସେ ଷ୍ଟ୍ରାଇକ୍ କଲା, ଆପଣଙ୍କ ପ୍ରୋଫାଇଲ୍ 2-3 ମାସ ପାଇଁ ସ୍ଲୋ ହେବ, ପୁଣି ଆସିବ, ଠିକ୍ ଆସିବ। କିନ୍ତୁ ଆପଣ ତିନିଟା ଷ୍ଟ୍ରାଇକ୍ ପରେ ଆପଣଙ୍କ ପ୍ରୋଫାଇଲ୍ ଡିଲିଟ୍ ହେଇଯିବ। ତ ଷ୍ଟ୍ରାଇକ୍ କରିବା କାହାକୁ ଦିଅନ୍ତୁନି। କାହା ଭିଡ଼ିଓ ନୁହଁ, ନିଜ ଭିଡ଼ିଓ ପକାନ୍ତୁ। ନିଜ ଯଦି ଭିଲେଜ ଏରିଆ ରହୁଥିବେ, ଆପଣ ଭିଲେଜ ଏରିଆ ରିଲେଟେଡ଼ ପକାନ୍ତୁ। ଯଦି ସହରରେ ରହୁଥିବେ, ସହର ବହୁତ କ୍ଲିୟର ଭିଡ଼ିଓ ପକାନ୍ତୁ, ଆଉ ଯେଉଁଟା ଅନ୍ୟମାନଙ୍କୁ ପସନ୍ଦ ଆସୁଥିବା ଦରକାର। ଆପଣ ଏମିତି ଭିଡ଼ିଓ ପକେଇବେ, ଯଦି ଅନ୍ୟମାନଙ୍କୁ ପସନ୍ଦ ଆସୁ ସ୍ୱାଇପ୍ କରିବେ, ସେ ଭିଡ଼ିଓ ଯିବନି। ଯିବ 10,000, 5,000 ଆପଣ ସବସ୍କ୍ରାଇବର ଆସିବ। ଏମିତି ନୁହେଁ ଯେ ସେ ଭିଡ଼ିଓଟା ଡିଲିଟ୍ କରିଦେବେ। ଭିଡ଼ିଓ ରଖନ୍ତୁ, କିନ୍ତୁ 15-20ଟା ଭିଡ଼ିଓ ପକେଇଲେ ତା ଭିତରୁ ଗୋଟେ ଭଲ ଭିଡ଼ିଓ ଭାଇରାଲ ହେବ। ତ ତାପରେ ମୁଁ ଦେଖିବେ ଏଠି ସବୁ ଜିନିଷ ଆସି, ମୁଁ ଏଠି ଯିବି, ଆଉ ଟିକେ ପଛକୁ ଯିବି। ତ ପ୍ରତି ଭିଡ଼ିଓରେ ଦେଖିବେ, ଗୋଟେ ହେଲା ମୁଁ କହିଲି ପରସେଣ୍ଟେଜ। ଦ୍ୱିତୀୟରେ ଆପଣ ଦେଖିବେ 33%, ଏ ଯେଉଁ ବ୍ରାକେଟରେ ଅଛି 133, ମାନେ ଏଇଟା ବି ଯେତେ ବଢ଼ିବ ସେତେ ବି ଭିଡ଼ିଓର ମାନେ ଇଣ୍ଟରେଷ୍ଟ, ମାନେ ତାର ପରସେଣ୍ଟ ବଢ଼ିବ। ଗୋଟେ ହେଲା ଲାଇକ୍, ଗୋଟେ ହେଲା ପରସେଣ୍ଟେଜ, ଗୋଟେ ହେଲା ସ୍ୱାଇପ୍, ଏନଗେଜମେଣ୍ଟ ସ୍ୱାଇପ୍। ଇଏ ଗୋଟେ ପରସେଣ୍ଟେଜ ହେଉଛି ଲୋକ କେତେ ରିପିଟ୍ ଦେଖିଛନ୍ତି, ଏନଗେଜମେଣ୍ଟ ହେଉଛି କେତେ ଲୋକ ସ୍ୱାଇପ୍ କରିଛନ୍ତି ନା କେଉଁ ଅନୁସାରେ ଆପଣଙ୍କର ଭିଡ଼ିଓ ହେଇଛି। ଇଏ ପରସେଣ୍ଟ ଅଲଗା, ଏନଗେଜମେଣ୍ଟ ପରସେଣ୍ଟ ଅଲଗା। ଏଇଟା ହେଉଛି ୱାଚ୍ କେତେ ଥର ରିପିଟ୍ ଦେଖିଛନ୍ତି, ସେଇଟା ହେଉଛି ଆପଣଙ୍କ ଭିଡ଼ିଓର ପରସେଣ୍ଟ କେତେ ଜଣ ସ୍ୱାଇପ୍ କରିଛନ୍ତି, ମାନେ ଦେଖିବା ପରେ ଇଏ ପରସେଣ୍ଟେଜ, ଏଇଟା ଦେଖିବା ନ ଦେଖିବାର ପରସେଣ୍ଟେଜ। ସେଥିପାଇଁ ସେଇଟା 100ରୁ କାଲକୁଲେଟ୍ ହୁଏ। ଏଇଟା 100 ନୁହଁ, ଏଇଟା 1000, ମେ ବି 100, 200, 250। ଯେତେ ଗୋଟେ ଲୋକ ଚାରିଥର ଦେଖିବ ତ 100ଟା 400 ହେଇଯିବ। ଏଠି 400 ହିସାବରେ 100 କରିବ। ମାନେ ଆଭରେଜରେ ଏତିକି ଲୋକ ଦେଖିଛନ୍ତି। ମୁଁ ଏଇଟା 28 ଦିନ ଦେଖୁଛି। ଏବେ ଯେତେବେଳେ ମୁଁ ଏକ 90 ଦିନ ପଳେଇବି, ତ ଦେଖନ୍ତୁ ଆପଣ 146 କେତେ ବଢ଼ିଛି। 11 ସେକେଣ୍ଡ ଲୋକ ଲେଖା ଦେଖିଛନ୍ତି, 146, ଏତିକି ଲୋକ ଏତିକି ଆଭରେଜରେ ଏତିକି ଦେଖିଛନ୍ତି। ତ ଆପଣ ଭାବନ୍ତୁ, ଏମିତି ଯଦି ଭିଡ଼ିଓ ଅପଲୋଡ଼ କରି ଭାଇରାଲ ନିହାତି ହେବ। ତ ଇଏ ହେଲା ବହୁତ ବେସିକ୍ ଟ୍ରିକ୍ସ। ଆପଣ ସବୁ ମୋ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ, ସର୍ଟ ଭିଡ଼ିଓ। ଇଭେନ୍ ମୁଁ ଆପଣ ଫ୍ରଣ୍ଟରେ ଯଦି ମୋର କୌଣସି ଭିଡ଼ିଓ ଅପଲୋଡ଼ କରିବି, ଗୋଟେ ଲାଇଭ୍ ବି ଆଗକୁ ଦେଖେଇବି ନେକ୍ସଟ କେବେ ଗୋଟେ ଟପିକ୍ରେ। ଅପଲୋଡ଼ କରୁ କରୁ ମୋର ପ୍ରତି ଘଣ୍ଟାରେ ପଳେଇଯିବ, କାରଣ ମୋର ଅଲରେଡ଼ି ୟୁଟ୍ୟୁବ୍ ବୁଷ୍ଟ ହେଇକିରି ଅଛି, ମୋ ଆକାଉଣ୍ଟରେ ଅଲରେଡ଼ି ବହୁତ ସାରା ସବସ୍କ୍ରାଇବ୍ ଅଛି। ଆପଣ ଯଦି ନ୍ୟୁ ୟୁଜର୍ ଥିବେ, ଜିରୋରୁ ଆପଣ ଟ୍ରାଏ କରନ୍ତୁ। ପ୍ରତିଦିନ 5-10 ସବସ୍କ୍ରାଇବ୍ ଆଣିବେ, ତାପରେ 100 ଆସିବ, ତାପରେ 1000 ଆସିବ, ତାପରେ ଏମିତି 500, 400, 200। ତ ଯେତେ ଭିଡ଼ିଓ ଆପଣଙ୍କର ଯିବ, ସେତେ ସବସ୍କ୍ରାଇବ୍ ଆସିବେ। ଆପଣଙ୍କ ସବସ୍କ୍ରାଇବର ମାନେ ଆପଣଙ୍କର ନିଜ, ଆପଣମାନେ ହିଁ ସବସ୍କ୍ରାଇବର। ମୁଁ ଆପଣଙ୍କର ଦେଖିଲେ ଆପଣଙ୍କର ସବସ୍କ୍ରାଇବର। ତ ଭିଉଅର ଯେମିତି ହେଲେ ଆସିବେ, ସବସ୍କ୍ରାଇବ୍ କରିବେ। ତ ଆପଣ ଭଲ ଭିଡ଼ିଓ ବନାନ୍ତୁ, ଇନଫର୍ମେଟିଭ୍ ବନାନ୍ତୁ, ତ ନୂଆ ନୂଆ ଟପିକ୍ ଆଣନ୍ତୁ। ଦେଖନ୍ତୁ, ମୁଁ ପୁଣି ବଡ଼ ଭିଡ଼ିଓ ଏବେ ମୁଁ ଏ ଯେଉଁ ପ୍ରୋଫାଇଲଟା ମୋର ପୁରା ସର୍ଟରେ ହିଁ ମନିଟାଇଜ୍ ହେଇଛି। ତ ୟାର ମୁଁ ଫ୍ୟୁଚରରେ ବଡ଼ ଭିଡ଼ିଓ ବି ଆଣିବି। ବଡ଼ ଭିଡ଼ିଓ ବି ଭଲ କଣ୍ଟେଣ୍ଟ ଦେବାକୁ ପଡ଼ିବ। ମୁଁ ଟ୍ରାଏ କରୁଛି ଭଲ କଣ୍ଟେଣ୍ଟ ଆଣିବା ପାଇଁ। ମୁଁ ଏବେ ବି ମୋ ପାଇଁ ଏଇଟା ଗୋଟେ ଲର୍ଣ୍ଣିଂ। ଆପଣମାନେ ଯେମିତି ଲର୍ଣ୍ଣିଂ କରୁଛନ୍ତି, ମୁଁ ବି ବଡ଼ ଭିଡ଼ିଓରେ ଭିଡ଼ିଓ ଆଣିବି, କେମିତି ଆପଣ ସପୋର୍ଟ ପାଇବେ। ତ ଏବେ ସର୍ଟ ଭିଡ଼ିଓରେ ଆପଣ ଦେଖିପାରିଲେ, ଏସବୁ ଡିଟେଲ୍ସ କ୍ଲିଅର୍ ଅଛି ଆଉ କଣ୍ଟେଣ୍ଟ ବି ଆପଣଙ୍କର କ୍ଲିଅର୍। ମୁଁ ଆପଣଙ୍କୁ କହିଲି ଆନାଲିଟିକ୍ସରେ ଯଦି ଦେଖିଲେ, ତ ଚେଷ୍ଟା କରନ୍ତୁ ପ୍ରୋଫାଇଲରେ ମ୍ୟାକ୍ସିମମ୍ ଭ୍ୟୁ ଆଣିବା ପାଇଁ। ଦିନକୁ ଦିନ ପ୍ରୋଫାଇଲ୍ ଆପଣ ବୁଷ୍ଟ କରିବ ଆଉ ସର୍ଟ ଭିଡ଼ିଓ ଭାଇରାଲ୍ ହେବ। ଏଇଟା ପୁରା କ୍ଲିଅର୍। ଏମିତି ଟପିକ୍ କେହି ଆଣିନାହାନ୍ତି। ସମସ୍ତେ ବହୁତ ସାରା ଷ୍ଟୋରି କୁହନ୍ତି, ୟା କରିବ, ତା କରିବ, ସେ କରିବ। ବହୁତ କ୍ଲିଅର୍, ସିମ୍ପଲ୍, ଯେଉଁଗୁଡ଼ା କହିଲେ ସେଗୁଡ଼ା ଫଲୋ କରନ୍ତୁ। ଆଉ ଏମିତି ନାହିଁ ଯେ ଆକାଉଣ୍ଟ ଯଦି ସ୍ଲୋ ହେଇଯାଉଛି, ମୋ ଆକାଉଣ୍ଟ ବି ପ୍ରତି 5-6 ମାସରେ ଜମା ଭ୍ୟୁ ଯାଏନି, ବହୁତ ସବସ୍କ୍ରାଇବର ବି ପଳେଇ ଯାଆନ୍ତି, ମନୁ ମନ ମାଇନସ୍ ହେଇଯାଆନ୍ତି। ପୁଣି ଆକାଉଣ୍ଟ ଠିକ୍ ହେଇଯିବ। ଆପଣ ଦିନକୁ 2ଟା ଭିଡ଼ିଓ ଦିଅନ୍ତୁ ମିନିମମ୍, କି ଗୋଟେ ବି ଦିଅନ୍ତୁ। ତ ପର୍ ଡେ ରେଗୁଲାର ଭିଡ଼ିଓ ଦିଅନ୍ତୁ। 15-20ଟା ଭିଡ଼ିଓରେ ମିନିମମ୍ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କର ଭାଇରାଲ୍ ହେବ। ତ ବହୁତ କ୍ଲାରିଟି ଭିଡ଼ିଓ ବନାନ୍ତୁ ଆଉ ଆପଣଙ୍କର ନିଅନ୍ତୁ। ଆପଣମାନେ କମେଣ୍ଟରେ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ କୁହନ୍ତୁ ଆପଣଙ୍କର କେଉଁ ଟପିକ୍ରେ ବେଶୀ ଦରକାର। ଯଦି ମୁଁ ଏଥିରେ କିଛି ମିସ୍ କରିଥିବି, ଆପଣ କମେଣ୍ଟରେ ଜଣାନ୍ତୁ। ସେଇ ଟପିକ୍ରେ ମୁଁ ଆଉ ଥରେ ଭିଡ଼ିଓ ଆଣିବି ଆଉ ଆପଣମାନଙ୍କ ପାଖରେ ସେୟାର କରିବି। Thank you.